ଘଞ୍ଚ ଜଙ୍ଗଲ ଭିତରେ ଛୋଟ ପଦ୍ମ ପୋଖରୀଟିଏ ଥାଏ। ଆଉ ସେହି ପୋଖରୀରେ ବହୁତ ବର୍ଷରୁ ରହୁଥାଏ ଗୋଟିଏ କୁମ୍ଭୀର। ସେହି ଜଙ୍ଗଲର ପଶୁମାନେ ଯିଏ ବି ସେହି ପୋଖରୀକୁ ପାଣି ପିଇବା ପାଇଁ ଆସନ୍ତି, କୁମ୍ଭୀର ସେମାନଙ୍କୁ ଟାଣି ନିଏ ଏବଂ ମହା ଆନନ୍ଦରେ ତାଙ୍କୁ ଖାଏ। ଏହିଭଳି ଭାବେ କୁମ୍ଭୀରଟିକୁ ନିଜର ଖାଦ୍ୟ ସହଜରେ ମିଳିଯାଏ। ଥରେ ଖରାଦିନେ ପ୍ରଚଣ୍ଡ ଖରା ଯୋଗେ ଗୋଟିଏ ହନୁମାଙ୍କଡ଼କୁ ଜୋରେ ଶୋଷ ହେଉଥାଏ। ସେ ଜଙ୍ଗଲ ସାରା ପାଣି ଖୋଜୁଥାଏ। ତେଣୁ ସେ ଗୋଟିଏ ଲମ୍ବା ଗଛ ଉପରେ ଚଢ଼ି ଚାରିଆଡ଼େ ଦେଖେ ତ ମାଙ୍କଡ଼ର ନଜର ସେହି ପଦ୍ମ ପୋଖରୀ ଉପରେ ପଡ଼ିଲା। ତାପରେ ହନୁମାଙ୍କଡ଼ ଦୌଡ଼ି ଦୌଡ଼ି ଆସି ସେହି ପଦ୍ମ ପୋଖରୀ ପାଖରେ ପହଞ୍ଚିଗଲା। ମାଙ୍କଡ଼ଟିକୁ ଏତେ ଜୋରେ ଶୋଷ ହେଉଥାଏ ଯେ ସେ ତରତର ହୋଇ ପାଣି ପିଇବା ପାଇଁ ପୋଖରୀ କୂଳକୁ ଦୌଡ଼ିଲା। ଯେମିତି ମାଙ୍କଡ଼ଟି ପାଣି ପାଖରେ ପହଞ୍ଚିଲା, ସେ ଦେଖିଲା ପୋଖରୀ କୂଳରେ ପଙ୍କୁଆ ମାଟିରେ କେବଳ ଜୀବଜନ୍ତୁଙ୍କର ଯିବାର ପାଦଚିହ୍ନ ପଡ଼ିଛି, ହେଲେ ଫେରିବାର ପାଦଚିହ୍ନ ନାହିଁ। ମାଙ୍କଡ଼ ଭାବିଲା, ଏହି ପୋଖରୀରେ କିଛି ନା କିଛି ରହସ୍ୟ ଅଛି। ତେଣୁ ସେ ଗୋଟିଏ ବୁଦ୍ଧି ପାଞ୍ଚିଲା ଆଉ ଗୋଟିଏ ପଦ୍ମ ଫୁଲର ନାଡ଼ ଆଣି ପୋଖରୀ ଭିତର ଯାଏଁ ଲମ୍ବାଇ ଦେଲା। ଆଉ ଦୂରରେ ବସି ପଦ୍ମନାଡ଼ର ଅନ୍ୟ ମୁହଁକୁ ନିଜ ମୁହଁରେ ଲଗାଇ ପାଣି ପିଇଲା। ଠିକ୍ ଏତିକି ବେଳେ ପାଣିରେ ଥିବା କୁମ୍ଭୀରଟି ଆସି ପହଞ୍ଚିଲା। କେହି ଜଙ୍ଗଲୀ ଜୀବ ପାଣି ପିଉଛି ଭାବି ହାତ ବଢ଼ାଏ ତ କୁମ୍ଭୀର ହାତରେ ଆସିଲା କେବଳ ପଦ୍ମନାଡ଼। ତାପରେ କୁମ୍ଭୀର ପାଣିରୁ ମୁଣ୍ଡ କାଢ଼ି ଉପରକୁ ଦେଖେ ତ ଉପରେ ମାଙ୍କଡ଼ ସେହି ନାଡ଼ ସାହାଯ୍ୟରେ ପାଣି ପିଉଛି। ଏଣେ ମାଙ୍କଡ଼ କୁମ୍ଭୀରକୁ ଦେଖି ପାଖରେ ଥିବା ଗଛ ଡାଳକୁ ଚଢ଼ିଗଲା। ଏବେ ମାଙ୍କଡ଼ଟି ପୋଖରୀ କୂଳରେ ପଡ଼ିଥିବା ପାଦଚିହ୍ନର ରହସ୍ୟ ବୁଝିପାରିଲା ଯେ ଜୀବଜନ୍ତୁଙ୍କର ଫେରିବାର ପାଦଚିହ୍ନ କାହିଁକି ନାହିଁ। ତାପରେ ମାଙ୍କଡ଼ ଚିନ୍ତା କଲା, ପୁରା ଜଙ୍ଗଲ ଯାକରେ ଏଇ ପୋଖରୀକୁ ସବୁ ପଶୁପକ୍ଷୀ ପାଣି ପିଇବା ପାଇଁ ଆସନ୍ତି। ଏ ଦୁଷ୍ଟ କୁମ୍ଭୀର ଯଦି ସବୁଦିନ ଏପରି ଜଙ୍ଗଲୀ ଜୀବଙ୍କୁ ଖାଇବ, ଅଳ୍ପ ଦିନରେ ସବୁ ପ୍ରାଣୀମାନେ ମରିଯିବେ। ମୋତେ କିଛି କରିବାକୁ ପଡ଼ିବ। ତାପରେ ମାଙ୍କଡ଼ ସେହି ଗଛ ଡାଳରେ ବସି ରହିଲା। ଆଉ ଯେତେକ ପଶୁପକ୍ଷୀ ପାଣି ପିଇବା ପାଇଁ ଆସନ୍ତି, ମାଙ୍କଡ଼ ସେମାନଙ୍କୁ ମନା କରିଦିଏ। ଏମିତି କିଛି ଦିନ ପରେ କୁମ୍ଭୀର ଭାବିଲା, ଆରେ ଏ ମାଙ୍କଡ଼ ମୋତେ ଭୋକରେ ମାରିଦେବ, ତା ଯୋଗେ କୌଣସି ଜୀବଜନ୍ତୁ ଏହି ପୋଖରୀକୁ ପାଣି ପିଇବା ପାଇଁ ଆସୁନାହାନ୍ତି। ମୋତେ କିଛି ନା କିଛି କରିବାକୁ ପଡ଼ିବ, ମାଙ୍କଡ଼ଟିକୁ ଜବତ କରିବାକୁ ପଡ଼ିବ। ତାପରେ କୁମ୍ଭୀର ପାଣି ଭିତରକୁ ବୁଡ଼ିଯାଇ ଗୋଟିଏ ରତ୍ନହାର ଆଣି କହିଲା, ମାଙ୍କଡ଼ ଭାଇ, ତମେ ମୋ ପ୍ରତି ଦୟା କର, ମୁଁ ତୁମକୁ ଏ ରତ୍ନହାର ଦେଉଛି। ଦୟାକରି ବାକି ଜୀବଜନ୍ତୁଙ୍କୁ କିଛି କହିବ ନାହିଁ। ତୁମେ ଯଦି ଏମିତି ବାକି ଜୀବଜନ୍ତୁମାନଙ୍କୁ କହିଦେବ, ମୁଁ କ'ଣ ଖାଇ ବଞ୍ଚିବି? ତାପରେ ମାଙ୍କଡ଼ କୁମ୍ଭୀର କଥାରେ ରାଜି ହୋଇଗଲା ଆଉ ରତ୍ନହାର ନେଇ ଗଛ ଉପରକୁ ଚଢ଼ିଗଲା ଏବଂ ହାରଟିକୁ ଗଳାରେ ଲମ୍ବାଇ ଦେଲା। ଠିକ୍ ଏହି ସମୟରେ ଗୋଟିଏ ଶିକାରୀ ଆସି ସେଠାରେ ପହଞ୍ଚିଲା। ଶିକାରୀ ଗଛ ଉପରକୁ ନଜର ପକାଇ ଦେଖେ ତ ମାଙ୍କଡ଼ଟି ସେହି ଗଛ ଉପରେ ବସିଛି। ଶିକାରୀ ଭାବିଲା, ଆଜି ଗୋଟିଏ ହେଲେ ଜୀବଜନ୍ତୁଙ୍କର ଶିକାର ହୋଇନି। ଏଇ ମାଙ୍କଡ଼ଟିକୁ ମାରିଦେଲେ ଏହାର ମାଂସ ବିକିପାରିବି। ଏହି ସମୟରେ ମାଙ୍କଡ଼ କହିଲା, ଭାଇ, ତୁମେ ମୋତେ ମାରନି, ମୁଁ ତୁମକୁ ଗୋଟିଏ ମୂଲ୍ୟବାନ ଜିନିଷ ଦେବି। ତାପରେ ମାଙ୍କଡ଼ ରତ୍ନହାରଟିକୁ ଶିକାରୀକୁ ଦେଇ ପଳାଇ ଯିବା ପାଇଁ ବାହାରିଲା। ଏଣେ ଶିକାରୀ ରତ୍ନହାର ପାଇ ମନେ ମନେ ଭାବିଲା, ଆରେ ଏ ମାଙ୍କଡ଼ ପାଖରେ ଆହୁରି ରତ୍ନହାର ଥିବ। ଲୋଭୀ ଶିକାରୀ ଆହୁରି ରତ୍ନହାର ପାଇବା ଆଶାରେ ମାଙ୍କଡ଼ଟିକୁ ମାରିବା ପାଇଁ ଆଉ ଥରେ ଧନୁରେ ତୀର ଖଞ୍ଜିଲା। ଏକଥା ଦେଖି ମାଙ୍କଡ଼ ବହୁତ ଦୁଃଖ ମନରେ କହିଲା, ଭାଇ, ତୁମେ ମୋତେ ଦୟା କର। ତୁମେ ଯେତେ ଚାହିଁବ ମୁଁ ସେତେ ରତ୍ନହାର ତୁମକୁ ଦେବି। ରତ୍ନହାର ନିରାପଦରେ ରଖିବା ପାଇଁ ସେ ସବୁକୁ ମୁଁ ପୋଖରୀ ମଝିରେ ପୋତି ଦେଇଛି। ଯାଅ, ଯେତେ ପାରୁଛ ନେଇପାର। ତାପରେ ଲୋଭୀ ଶିକାରୀ ରତ୍ନହାର ନେବା ପାଇଁ ଯେମିତି ପାଣି ଭିତରକୁ ଯାଇଛି, ପାଣି ଭିତରେ ଥିବା କୁମ୍ଭୀର ଚାହୁଁ ଚାହୁଁ ତାକୁ ଟାଣି ନେଲା। ଶେଷରେ ଧନ ଲୋଭରେ ଶିକାରୀ ସେହିଠାରେ ମଲା।